ଜିଅନ୍ତା ମଣିଷ ଉପରେ ଚଢ଼ାଇଦେଲେ ଗାଡ଼ି। ହିରୋ ପରି ଗାଡ଼ି ଚଲାଇ ଛଅ ଜଣଙ୍କୁ ଚାପିଦେଲେ। ଜଣେ ସେଥିରୁ ସେଇଠି ହିଁ ମରିଗଲେ। ଜଳଖିଆ ଖାଇବା ବେଳେ ଘଟିଗଲା ଅଘଟଣ। ଜିଅନ୍ତା ମଣିଷ ଉପରେ ଚଢ଼ାଇଦେଲେ ଗାଡ଼ି। ହିରୋ ପରି ଗାଡ଼ି ଚଳାଇ ଜଣଙ୍କ ଉପରେ ମାଡ଼ିଯିବା ସହିତ ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଛଅ ଜଣଙ୍କୁ ଉଡ଼ାଇ ଦେଇଛନ୍ତି ଯୁବକ। ଏଭଳି ଭାବରେ ଗାଡ଼ି ଚଳାଉଥିଲେ ଯେ ଜଳଖିଆ ଖାଉଥିବା ପାଞ୍ଚ ଜଣଙ୍କୁ ଧକ୍କା ଉପରେ ଧକ୍କା ଦେଇ ଚାଲିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 59 ନମ୍ବର ଜାତୀୟ ରାଜପଥରେ ଶବ ରଖି ଅବରୋଧ କଲେ ପୀଡ଼ିତ ପରିବାର ଓ ସ୍ଥାନୀୟ ବାଲିଗୁଡ଼ା ଜନସାଧାରଣ। ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବାଲିଗୁଡ଼ା ବଣିକ ସଂଘ ଓ ଡ୍ରାଇଭର ମହାସଂଘ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ନିଶାସକ୍ତ ଅବସ୍ଥାରେ ସିରିଜ୍ ଦୁର୍ଘଟଣା ଘଟାଇଲେ ମଦ୍ୟପ ଯୁବକ। ବେପରିଆ ଗାଡ଼ି ଚଳାନ ଯୋଗୁଁ ଜଣେ ମୃତ ଓ ପାଞ୍ଚ ଗୁରୁତର ଆହତ ହୋଇଛନ୍ତି। ନିଶାସକ୍ତ ଯୁବକ ବିପ୍ଳବ ପ୍ରଧାନ, ବୟସ 25 ବର୍ଷ, ଗାଡ଼ିରେ ପ୍ରଥମେ ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଆପାଚି ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଚାଳକ ସୂର୍ଯ୍ୟନାରାୟଣ ସାହୁ ଗୁରୁତର ଭାବରେ ଆହତ ହୋଇଥିଲେ। ତାପରେ ଲଗାତାର ଭାବରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇ ଜଳଖିଆ ଖାଉଥିବା ଲୋକଙ୍କୁ ସିରିଜ୍ ଦୁର୍ଘଟଣା ଘଟାଇଥିଲେ। ଜଣଙ୍କୁ ନୁହେଁ, ଧାଡ଼ି ଧାଡ଼ି କରି ପାଞ୍ଚ ଜଣଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ପାଞ୍ଚ ଜଣ ଗୁରୁତର ଆହତ ହୋଇପଡ଼ିଥିଲେ। ଏହା ସହିତ ବାଇକ୍ ଚଳାଉଥିବା ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲିଗୁଡ଼ା ଘୟୁ ସୁନାପାଙ୍ଗା ସାହିର ସୀମାଞ୍ଚଳ ସାହୁ, ବୟସ 44 ବର୍ଷ। ଦୁର୍ଘଟଣା ଘଟାଇଥିବା ଯୁବକ ହେଲେ ବିପ୍ଳବ ପ୍ରଧାନ। ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜଣେ ଗୁରୁତର ଆହତ କୈବଲ୍ୟ ପାତ୍ରଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ପରିବାରକୁ ଭରଣ ପୋଷଣ ଓ ଆର୍ଥିକ ଅନୁଦାନ ଦାବି ନେଇ ଆଜି 59 ନମ୍ବର ଜାତୀୟ ରାଜପଥରେ ଶବ ରଖି ଅବରୋଧ କଲେ। ଦିନକୁ ଦିନ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଓ ରାସ୍ତା କଡ଼ରେ ଠେଲା ବେପାରୀଙ୍କର ସଂଖ୍ୟା ବଢ଼ିବା ଯୋଗୁଁ ସନ୍ଧ୍ୟାବେଳେ ବିଭିନ୍ନ ଦୁର୍ଘଟଣା ଘଟୁଛି। ଏହା ଉପରେ ପୋଲିସ ପ୍ରଶାସନ ଓ ବାଲିଗୁଡ଼ା ଘୟୁର କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। Bureau report, New Odisha TV.